ପଦ୍ମପୁର ରେ ବିଶ୍ଵ ଆାଦିବାସୀ ଦିବସ ପାଳନ। ଆଜି ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ ପଦ୍ମପୁର ଉପଖଣ୍ଡ ସ୍ତରୀୟ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏକ ମହାସଭାର ଆୟୋଜନ କରାଯାଇଥିଲା। ଏହି ମହାସଭାରେ ପଦ୍ମପୁର ଉପଖଣ୍ଡ ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ସଂଖ୍ୟାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ପକ୍ଷରୁ ପୁରୁଷ ଓ ମହିଳା ଯୋଗଦେବା ସହ ସ୍ଥାନୀୟ ରାଜାଜି ଟାଉନ ହଲ ଠାରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଞ୍ଚବାଦ୍ୟ ତଥା ପାରମ୍ପରିକ ନୃତ୍ୟ ପରିବେଷଣ ସହ ଭବ୍ୟ ଶୋଭାଯାତ୍ରାରେ ବାହାରି RMC ପଡ଼ିଆ ସ୍ଥିତ ସଭାସ୍ଥଳକୁ ପହଞ୍ଚିଥିଲେ। ଏହି ମହାସଭାରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ଐତିହ୍ୟ, ସଂସ୍କୃତି, ପ୍ରଥା, ରୀତିନୀତି ତଥା ପିଠାକଳାକୁ ବଞ୍ଚାଇ ରଖିବା ସହ କେନ୍ଦ୍ର ସରକାରଙ୍କୁ UCC ବିଲ୍କୁ ରଦ୍ଦ କରାଯିବା, ଜଙ୍ଗଲ ଜମି ଅଧିକାର ମୁତାବକ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ପଟ୍ଟା ପ୍ରଦାନ ଓ ମଣିପୁରରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତମାନଙ୍କୁ ଫାଶୀ ଆଦି ଦାବି କରିବା ସହ ଆଗାମୀ ଦିନରେ ଆଦିବାସୀ ସୁରକ୍ଷା ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଭାରେ ଆଲୋଚନା ହୋଇଥିଲା। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଜି ଆମର ଅଗଷ୍ଟ 9 ତାରିଖରେ ଆମର ପଦ୍ମପୁରରେ ସବ୍ ଡିଭିଜନ ୱାଇଜ ଆମର ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ, ଆମର ସବୁ ସମାଜର, ଆଦିବାସୀ ସମାଜର, ସେଟା ସହରା ହଉ, ଗଣ୍ଡ ହଉ, ତାପରେ କନ୍ଧ ହଉ, ଆମର ବିଞ୍ଝାଲ ହଉ, ସବୁ ସମାଜର ଆମର ଭାଇ ଭଉଣୀ, ଆମର ଗୁରୁଜନ ମାନେ ଏଇ ଜାଗାରେ ଆସିକିନା ଏକତ୍ରିତ ହେଇଛନ୍। ତ ପହଲା ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କମି କି ସେମାନେ ଏଠି ଆସିଛନ୍, ଆମର ସଭାକେ ସଫଳ କରିଛନ୍। ଆଉ ଏଇଟା ଆକ୍ଚୁଆଲିରେ ତାଙ୍କର ଲାଗି ଏ, ତାଙ୍କର ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି, ତାଙ୍କର ଲାଗି ଏକା ଯେନ୍ ତାଙ୍କର ଯେତେ ଅଧିକାର ଅଛି ସେଟାକେ ଆମେ ମାନେ କେନ୍ତା କରି ପ୍ରୋଟେକ୍ଟ କରିପାରମୁ, ସେତାର ଲାଗି ଆମର ବିଶ୍ଵ ଆଦିବାସୀ ଆକ୍ଚୁଆଲି ଆଦିବାସୀ ଦିବସଟା ପାଳନ କରାଯାଏ। ଆଜ୍ଞା, ମୁଇଁ ନିଜେ ଗୋଟେ ଆଦିବାସୀ ଟୁକେଲ, ତ ମତେ ବହୁତ ଖୁସି ଲାଗୁଛି କି ଏତେ ସଂଖ୍ୟାରେ ଏକଜୁଟ ହେଇସନ୍ ଆମର ଆଦିବାସୀ ମାନେ। ସେଟା ନିରୀହ ଥିସନ୍, ସେମାନକେ ଯେ ଜାଣା କହିଲେ ସେମାନେ ତାଙ୍କର କଥାରେ ପଲେଇ ଯାଏସନ୍, ବଟ୍ ଷ୍ଟିଲ୍ ତାଙ୍କର ଭିତରେ ଗୋଟେ ଏକତା ଥିସି କି ସେମାନେ ଯେନ୍ ଜାଗାକେ ଯାଏସନ୍ ପୁରା ଏକଜୁଟ ହେଇକିନା ଯାଉଛନ୍। ସେଟା ଦେଖିକିନା ବହୁତ ଖୁସି ଲାଗ୍ସି। ଆଉ ଏତେ ଆଗକେ ଗଲାନ ଆମର ଆଦିବାସୀ ସମାଜ, ଆପଣ ନିଜେ ଦେଖୁଥିବେ କି ଆମର ଗୋଟେ OAS ପାଇଛନ୍ ଗୋଟେ ଭାଇଟେ, ବିଞ୍ଝାଲ ଭାଇଟେ, ତାପରେ ଆଉ ଜଣେ ଭଉଣୀଟେ +2 ଟପର ହେଇଛନ୍। ଧୀରେ ଧୀରେ କିନା ସେମାନଙ୍କର ଭିତରେ ବି ସଚେତନତା ଆସୁଛେ, କେନ୍ତା କରି ଆଦିବାସୀ ସମାଜ ଆଗକେ ଯିବା, ପଢ଼ାପଢ଼ି ବିଷୟରେ ସେମାନେ ବି।